ଦୁଃଖ ଯେତେବେଳେ ଆସେ, ଭାଇ ବନ୍ଧୁଙ୍କୁ ସାଙ୍ଗରେ ନେଇ ଆସେ। ବୋହୂ ଚାଲିଗଲା ପରେ ମାନସିକ ଭାରସାମ୍ୟ ହରାଇ ବସିଲା ପୁଅ। ପୁଅର ହାତ ଗୋଡ଼ ଶିକୁଳିରେ ବାନ୍ଧି ଦେଇଛନ୍ତି ବାପା ମା। ଯେଉଁଠି ଗୋଟିଏ ଓଳି ଖାଇବା କଷ୍ଟକର, ସେଠି ଚିକିତ୍ସା କଥା ପଚାରିବା କିଏ? ଏପଟେ ଦୁଇଟି ନାତୁଣୀଙ୍କୁ ନେଇ ବଢୁଛି ଚିନ୍ତା। ଏ ହେଉଛି ରାଜଧାନୀ ଉପକଣ୍ଠ ରଘୁନାଥପୁର ତିଅର ସାହିର ଅଶୋକ ଗୁରୁଙ୍କର ଦୁଃଖଭରା କାହାଣୀ। ବାପା, ମା, ଭାଇ ଓ ଦୁଇ ଝିଅଙ୍କୁ ନେଇ ବେଶ ହସଖୁସିରେ ଚାଲିଥିଲା ଅଶୋକଙ୍କର ସଂସାର। ହଠାତ୍ ତାଙ୍କ ପରିବାରକୁ ମାଡ଼ି ଆସିଲା ଅଦିନିଆ ଝଡ଼। ହଠାତ୍ ତାଙ୍କ ସ୍ତ୍ରୀଙ୍କର ମୃତ୍ୟୁ ହୋଇଗଲା। ଏହି ଦୁଃଖର ଚାପ ଏମିତି ବଢିଗଲା ଯେ ଅଶୋକ ନିଜର ମାନସିକ ଭାରସାମ୍ୟ ହରାଇ ବସିଲେ। ଫଳରେ ଘର ଲୋକ ତାଙ୍କୁ ଏକ ଅନ୍ଧାର କୋଠରୀରେ ହାତ ଗୋଡ଼କୁ ଶିକୁଳିରେ ବାନ୍ଧି ରଖିଛନ୍ତି। ଏହି ଅନ୍ଧାର କୋଠରୀ ହେଉଛି ତାଙ୍କର ଦୁନିଆ। ଡାକ୍ତର କହୁଛନ୍ତି ଚିକିତ୍ସା କଲେ ଭଲ ହୋଇଯିବେ, କିନ୍ତୁ ଅସହାୟ ବୃଦ୍ଧା ବାପା ମା ନିଜ ପେଟ ପାଇଁ ସଂଘର୍ଷ କରୁଛନ୍ତି। ସେଠାରେ ସେ ଚିକିତ୍ସା କରିବେ ବା କିପରି?
ଏଇ ଅବସ୍ଥା ତ ହେଇତ ପଗଳା ହେବା ଦୋଷରୁ ଏଇ ଅବସ୍ଥା ହେଇଛି। ତାର ତ ମୁଣ୍ଡ ଦୋଷ ଅଛି, ଆଉ କ'ଣ କରିବା? ଆଉ ପୁଅ କ'ଣ କହିବାକୁ କିଛି ଆଉ ମୁଁ ଆମର ବୁଦ୍ଧି ନାହିଁ ନା କିଛି ନାହିଁ। ପୁଅକୁ ଏମିତି ବାନ୍ଧିକି ରଖିଦେଇଛୁ, ଆଉ କ'ଣ କରିବା? ଆଉ ଯେ ସରକାର ଯଦି ସାହାଯ୍ୟ ହୁଅନ୍ତା, ଆଉ ଟିକେ ନଗାନ୍ତୁ ତା ପିଛେ, ଯଦି ଭଲ ହୁଅନ୍ତା, ନହେଲେ ଏମିତି ତା ଭାଗ୍ୟ ଠୁକିକି ରୁହନ୍ତା। ଝିଅ ଦୁଇଟା ଜାଣି ବିବାହ ଦ୍ୱାରା ବି ହେଇପାରିଲେନି ନା କିଛି ନାହିଁ। ଆଉ କ'ଣ କରିବ? ବୋପା ତ ଏମିତି ହେଇ ପଡ଼ିଲା, ପୁଅ ଝିଅ କେମିତି ଏମିତି ଅବିବାହ ହେଇ ବୁଲିକି ରହିଛି। ଆଉ କ'ଣ କରିବା, କ'ଣ କହିବା ଆଉ ସାର୍ଙ୍କୁ?
ଆଉ ବାପାଙ୍କର ମୁଣ୍ଡ ଖରାପ ହେଲାଣି 15 ବର୍ଷ ହେଲା। ଅଜାଙ୍କ ପାଖରେ ପିଲାଦିନରୁ ରହୁଛୁ ଆମେ। ତ ପଇସା ପତ୍ର ସକାଶେ ପଢ଼ାପଢ଼ି ବନ୍ଦ ହେଲା। ଏକ୍ଜାମ୍ ଦେଇନି, 10th exam ଦେଇନି, ଘରେ ଅଛି। ମୋର ଗୋଟେ ଛୋଟ ଭଉଣୀ ଅଛି, ସେ ଏବେ ମାଉସୀ ପାଖରେ ରହୁଛି। ତ ପଇସା ପତ୍ର ସକାଶେ ପଢ଼ାପଢ଼ି ବନ୍ଦ ହେଲା, ଖାଇବା ପିଇବା ଠିକ୍ ନାହିଁ। ଏତିକି ଅନୁରୋଧ କରୁଛି କି ଆମକୁ କିଛି ହେଲ୍ପ କରନ୍ତୁ।
ପୁଅର ଚିକିତ୍ସା ସାଙ୍ଗକୁ ଦୁଇଟି ବଢ଼ିଲା ନାତୁଣୀଙ୍କ ଭବିଷ୍ୟତକୁ ନେଇ ନିଦ ହଜିଗଲାଣି। ଅଶୋକ ମାନସିକ ଭାରସାମ୍ୟ ହରାଇ ବସିବା ଫଳରେ ଝିଅମାନଙ୍କର ଭବିଷ୍ୟତ ଅନ୍ଧାରରେ। ସରକାରୀ ସହାୟତା ପାଇଁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, ହେଲେ କେଉଁଠୁ ବି ଆଶା ନ ମିଳିବାରୁ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି।
ଆଜିକି ହେଲାଣି ବହୁତ ଦିନ ତଳ ହେବ, ପିଲାଟି ବିବାହ ହେଇଥିଲା। ବିବାହ ପରେ ତାର ଯୋଡ଼ିଏ ଝିଅ, ମାଟି ଏକ୍ସପର୍ଟ କରିଗଲା। କରିଗଲା ପରେ ସିଏ ଭାରି ତାର ମୁଣ୍ଡ ଛିଦୁ ଟ୍ରାଲ ହେଇଗଲା। ମୁଣ୍ଡ ଟ୍ରାଲ ପରେ ସେ ବିଭିନ୍ନ ଏଠି ତାର ବାପ ଯିଏ ଗରିବ ଲୋକଟେ, ବହୁତ ଆଡ଼େ ଦେଖାଦେଖି କରିକି ତାକୁ ବହୁତ ପଇସା ଖର୍ଚ୍ଚ କରିଛି। ଅନ୍ୟ ଆଉ ଗରିବ ଲୋକ ନେଇପାରିଲାନି କୁଆଡ଼େ। ଆଉ ତାକୁ ଯଦି ଗଭର୍ଣ୍ଣମେଣ୍ଟରୁ କିଛି ସାହାଯ୍ୟ ମିଳନ୍ତା, ତାହେଲେ ସେ ଲୋକଟି ପିଲାଟି ଉପକୃତ ହୁଅନ୍ତା। ଆଉ ତାର ଦୁଇଟା ଝିଅଟାକୁ କେମିତି ବିବାହ କରନ୍ତା, ଏଟାକୁ ଟିକେ ଆମେ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛୁ।
ତେବେ ଏହିଭଳି ଏକ ଅସହାୟ ପରିବାରକୁ ସହାୟତା ଯୋଗାଇ ଦେବାକୁ ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଛନ୍ତି। ଭୁବନେଶ୍ୱରରୁ ଅଶୋକ ରାଉତଙ୍କ ରିପୋର୍ଟ, ଏଇ ଓଡ଼ିଶା।